Back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ, ଆଶା କରୁଛି ଭଲରେ ଅଛନ୍ତି। ତ ସେମିତି ରହିଥାନ୍ତୁ, ଜଗନ୍ନାଥଙ୍କ କୃପାରୁ ଭଲରେ ବା ଖୁସିରେ ରହିଥାନ୍ତୁ ସେ ଜଗନ୍ନାଥଙ୍କ କୃପାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଆଜି ବର୍ଷା ବା ବିଜୁଳି ମାରୁଛି, ହନୁମାନ କେମିତି ଉଡ଼ୁଛନ୍ତି। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଆଜି ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ଟି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ସନ୍ଧ୍ୟାବେଳ ଟାଇମ୍ ପ୍ରୋଗ୍ରାମ୍ ଗୋଟେ ଚାଲିଛି। ତ ହନୁମାନ ଉଡ଼ିବେ।
ମାନେ କେତେ କଷ୍ଟ, ଚଢ଼ିକି ରସିଟା ବନ୍ଧା ହେଲା ଭାଇ, ଅଣ୍ଟା ଧରି ପକେଇଲା ବାନ୍ଧିଲା ବେଳକୁ।
ତୁ ଯାଇଥିଲୁ କି?
ଆଉ।
ହଁ, କିନ୍ତୁ ଆମର ଯିଏ ହନୁମାନ ଉଡ଼ିବେ, ତ ସିଏ ଉପରେ ଚଢ଼ିକି ଧୁମଧାମରେ ବାନ୍ଧିଦେଲେ। ତ ଏବେ ଯାଇଛନ୍ତି ପେଣ୍ଟିଂ ହେବା ପାଇଁ। କାଳି ଏଠି ପବନ କରୁଛି ଯେ ପବନ ହେଉଛି, ପୁଣି ଏକ୍ସଟ୍ରା ପବନ କରୁଛି କାଳିଆ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆମର ହନୁମାନ ଉଡ଼ିବେ। ତ ଉଡ଼ନ୍ତ ହନୁମାନ ନୟାଗଡ଼ରୁ ଆସୁଛନ୍ତି ଆମର। ଦେଖିପାରୁଥିବେ, ପେଣ୍ଟିଂ ହେଉଛନ୍ତି, ଲୋକମାନେ ପୁରା ଜାମ୍ ହେଇଛନ୍ତି। ଲୋକ ବା ପିଲାମାନେ ସବୁ ଜାମ୍ ହେଇକି ଦେଖୁଛନ୍ତି ପେଣ୍ଟିଂ। ଆଉ ଭାଇ ଆମର ନିଜେ ନିଜେ ପେଣ୍ଟିଂ ହେଇକି ଉଡ଼ିବେ। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମର ହନୁମାନ ରେଡ଼ି ହେଇକି ପଳେଇ ଆସିଲେ। ଆଉ ଦେଖିପାରୁଥିବେ, ମାହୋଲ ପୁରା ଗରମ ହେଇଯାଇଛି, ମାନେ ବର୍ଷା ହେଉଛି, ବର୍ଷା ଟାଇମ୍ରେ ବି ଲୋକ ପୁରା ଭରପୁର। ଫାଇନାଲି ଦେଖିପାରୁଥିବେ, ଲୋକମାନେ ପୁରାପୁରି ଭରପୁର ମାତ୍ରାରେ ପଳେଇ ଆସିଛନ୍ତି। ଆଉ ଯୁଆଡ଼େ ଦେଖିବ ଖାଲି ଲୋକ ହିଁ ଲୋକ, ଲୋକ, ଆଉ ମାନେ ଲୋକ ଛଡ଼ା ଆଉ କିଛି ଦେଖାଯାଉନି। ଆଉ ଆମର ଓମ ହୁଳହୁଳି ପକଉଛି। ତ ଫାଇନାଲି ଉଡ଼ିବା ଷ୍ଟାର୍ଟ ହେଲା।
ତ ବର୍ଷା ହେଲା ଆମର ଟିକେ ସମୟ, ସେଥିପାଇଁ ବନ୍ଦ ହେଇଛି। ଭାଇ ବି ଆମର ହାଲିଆ ହେଇଯାଇଛନ୍ତି, ତ ଟିକେ ସମୟ ରେଷ୍ଟ ନେବେ, ତାର ପୁଣି ଥରେ ବି ଷ୍ଟାର୍ଟ ହବ ଆମର। ମୂର୍ଖ ନେଉଛନ୍ତି।
ଯିବେ ଆଉ ଥରେ। ହଁ।
ଆଉ ଥରେ ହବ ବା।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।